ପ୍ରଭୁ, ଏ ବିକଟ ମର୍କଟ ମୋତେ ଦେଖି କିଭଳି ଭାବରେ ମନ୍ଦହାସ୍ୟ କରୁଛି, କିଭଳି ଭାବରେ ଅଟ୍ଟହାସ୍ୟ କରୁଛି। ମୋତେ ଏଥିରୁ ବଞ୍ଚାଅ ପ୍ରଭୁ, ମୋତେ ଏଥିରୁ ବଞ୍ଚାଅ।
ମୂର୍ଖ କାକ, ନିଜର ଚଞ୍ଚୁଘାତ ଦ୍ୱାରା ମୋର ପତ୍ନୀ ସୀତାଙ୍କର ଓଷ୍ଠ ଭାଗକୁ ତୁମେ କ୍ଷତାକ୍ତ କରିଛ। ଏଇ ତୀକ୍ଷ୍ଣ ସାୟକ ଦ୍ୱାରା ଆଜିଠାରୁ ତୁମ କାକ ବଂଶର ନୟନକୁ ମୁଁ ଜଳି ପୋଡ଼ି ଛାରଖାର କରିଦେବି।
ପ୍ରଭୁ, ଆପଣ ଏ କଣ କଲେ? ସାମାନ୍ୟ ପକ୍ଷୀ ତାକୁ ଆପଣ ଏତେ ବଡ଼ ଦଣ୍ଡ କାହିଁକି ଦେଲେ? ତାଙ୍କର ସେ ତ ହେଉଛନ୍ତି ଅଜ୍ଞାନ, ତାଙ୍କର ବା କଣ ଜ୍ଞାନ ଅଛି?
ତୁମେ ଜାଣ ନା ସୀତା, ଏ କାକ ନୁହେଁ, ଏ ଇନ୍ଦ୍ରର ପୁଅ, ୟାଙ୍କର ନାମ ହେଉଛି ଜୟନ୍ତ।
ପ୍ରଭୁ, ପ୍ରଭୁ,
ଏ କାକ ବେଶ ଧାରଣ କରି ତୁମର ସତୀତ୍ୱ ନଷ୍ଟ କରିବା ପାଇଁ ତୁମ ପ୍ରତି ବାରମ୍ବାର ଚଞ୍ଚୁଘାତ କରୁଥିଲେ।
ପ୍ରଭୁ,
ସେଥିପାଇଁ ତାଙ୍କୁ ମୁଁ ଦଣ୍ଡ ଦେଇଛି।
ଅଜ୍ଞାନ ପକ୍ଷୀ ଜାତି ଦୋଷ ନ ଘେନନ୍ତୁ ଆପଣ। ଆଏ ବକ୍ର ଚିହ୍ନ ଦେଖି ଶ୍ରୀରାମ ଦେଲେ ନୟନ ଦାନ।
ତୁମେ ଜାଣ ନା ସୀତେ, ଏ କାକର ପିତା ଦେବରାଜ ଇନ୍ଦ୍ର ଦିନେ ଏହିପରି ଏକ ନାରୀ ଅହଲ୍ୟାର ସତୀତ୍ୱ ନଷ୍ଟ କରି, ଯାହାଦ୍ୱାରା କି ସେ ସଦାସର୍ବଦା ପାଇଁ ପାଷାଣ ହୋଇ ପଡ଼ି ରହିଥିଲେ। ତେଣୁ ତାଙ୍କ ପୁତ୍ର ଜୟନ୍ତ ଆଜି ତୁମର ସତୀତ୍ୱ ନଷ୍ଟ କରିବା ପାଇଁ ଚାହୁଁଥିଲା। ମୁଁ ତାକୁ ଦଣ୍ଡ ଦେଇଛି। ଯଦି ତୁମେ କହୁଛ, ତେଣୁ ମୁଁ ତାର ଦୋଷକୁ କ୍ଷମା କରୁଛି।
ଅଜ୍ଞାନ ଦୋଷ ନ ଘେନନ୍ତୁ ଆପଣ। ଆରେ ବକ୍ର ଚିହ୍ନ ଦେଖି ଶ୍ରୀରାମ ଦେଲେ ନୟନ ଦାନ।
ସୀତେ, ତାକୁ ଦଣ୍ଡ ଦେବା ପାଇଁ ତାର ଦୁଇ ନୟନକୁ ମୁଁ ଜାଳି ଦେଇଥିଲି, କିନ୍ତୁ ତୁମେ କହିବା ଫଳରେ କେବଳ ତାର ନୟନରେ ମୁଁ ବକ୍ର ଚିହ୍ନ ଦେଉଛି, ଯାହା ଫଳରେ କି ତାର ବଂଶଧରମାନେ ଜାଣିପାରିବେ ଏପରି କର୍ମ ଯୋଗୁଁ ସେ ଏହିଭଳି ଶାସ୍ତି ପାଇଛି ବୋଲି। ଆସ ପ୍ରିୟେ।
ଅତି ହରଷରେ ମାନସେ ପୁଣି ଗଲେ ତ୍ୱରିତେ। ଲୀଳା କହେ ଅନଙ୍ଗ ଗୀତେ। ଆଏ ଗୁଣବନ୍ତିକେ ଚିତ୍ରକୂଟ ଋଷି ପନ୍ତି। ବିଚାରକୁ ବିଷ୍ଣୁ ବୋଲି କେହି ନ ଜାଣନ୍ତି। ବିଚାର କଲେ ଋଷିଏ ଘେନି ଦିବ୍ୟ ନାରୀ। ଦେଖିଲେ ରହିଲେ ପୁଣି ଧନୁ ଶର ଧରି। ନପୁଣ ରାକ୍ଷସମାନେ କରନ୍ତି ବିଚାର। ଆମ୍ଭକୁ ମାରିବା ପାଇଁ ଧରି ଧନୁ ଶର।
ହେ ଋଷିମାନେ, ଏହି ଅଦୂରରେ ଦେଖିପାରୁଛୁ ତ ସୁନ୍ଦର ଯୁବକ ଦ୍ୱୟ, ହସ୍ତରେ ଧନୁ ଏବଂ ସାୟକ ଏବଂ ଏକ ସୁନ୍ଦରୀ ରୂପସୀ ତରୁଣୀ ଅଛନ୍ତି ତାଙ୍କ ସଙ୍ଗରେ।
ବାବା। ହଁ ବାବା। ହଁ ବାବା।
ଏହି ଚିତ୍ରକୂଟରେ ସେ ଯଦି ରହିବେ ତାହେଲେ ଆମମାନଙ୍କର ଯୋଗ ଭଗ୍ନ ହେବ। ଆଉ ଏକ କଥା,
ହଁ ବାବା।
ନପୁଣ ରାକ୍ଷସମାନେ କରନ୍ତି ବିଚାର।
ଯଦି
ଆମ୍ଭକୁ ମାରିବା ପାଇଁ ରଖି ଧନୁ ଶର।
ଏହି ଚିତ୍ରକୂଟରେ ରହିଥିବା ଏ ରାକ୍ଷସମାନେ ଜାଣିବେ, ଯେତେବେଳେ ସେମାନେ ଆମ ସହିତ ଶତ୍ରୁତା ଆଚରଣ କରିବାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ତନ୍ମଧ୍ୟରେ ଆମେ ନିରୀହ ଋଷି ସମାଜ ବଳି ପଡ଼ିଯିବା।
ବାବା।
ତେଣୁ ମୁଁ କହିବାର କଥା, ଏ ଚିତ୍ରକୂଟକୁ ଛାଡ଼ି ଆମେମାନେ ଅନ୍ୟତ୍ର ଚାଲିଯିବା ତପସ୍ୟା କରିବା ପାଇଁ।
ହେ ବାବା, ଚାଲ।
ବାବା, ଗୋଟେ କଥା ମୋ ମନରେ ଜାତ ହଉଛି ବାବା, ଆପଣ ଯାହା ଭାବୁଛନ୍ତି ବୋଧ ହୁଏ ବାବା ସେଇଆ ନୁହେଁ।
କେଉଁ କଥା?
ବାବା, ମୋ ମନରେ କାହିଁ ସନ୍ଦେହ ଜାତ ହେଉଛି।
କି ସନ୍ଦେହ?
ଇଏ ବାବା, ଇଏ ରାକ୍ଷସ ନୁହନ୍ତି ତ ବାବା? ଆଉ ଇଏ ମାୟାରେ ଆଉ ଶରୀର ଧାରଣ କରିକି ଆସିନାହାନ୍ତି ତ? ଇଏ ବାବା, ଇଏ ମାୟାବୀ ଅସୁରଙ୍କର ଅନେକ ରୂପ ଅଛି। ଇଏ ସୁନ୍ଦର ରୂପକୁ ମଧ୍ୟ ଧାରଣ କରିପାରନ୍ତି ସେମାନେ। ବାବା, ଇଏ ଜଟା ମୁକୁଟ ଧାରଣ କରିଛନ୍ତି, ହସ୍ତରେ ଧନୁଶର ମଧ୍ୟ ଧରିଛନ୍ତି।
ଆଉ ଦିବ୍ୟ ନାରୀ ମଧ୍ୟ ସହିତ ଅଛନ୍ତି। ବାବା, ବାବା, ମତେ କାହିଁ ବହୁତ ଭୟ ଲାଗୁଛି ବାବା। ଇଏ ରାକ୍ଷସ ଆଉ ସେଇମାନେ ନୁହନ୍ତି ତ? ଆଉ ସେ ରାକ୍ଷସୁଣୀ ନୁହନ୍ତି ତ? ଆମକୁ ସେ ପ୍ରାଣରେ କାଳେ ବଧ କରିବେ ବାବା। ଆମେ ଇଏ ଚିତ୍ରକୂଟ ଛାଡ଼ିବା ବାବା, ଆମେ ଚିତ୍ରକୂଟ ଛାଡ଼ିବା।
ସମସ୍ତେ ଏହି ବିଚାରେ ହୋଇଲେ ବାହାର। ଶ୍ରୀରାମ ଶୁଣନ୍ତେ ଫେରାଇଲେ ଋଷିବାର। ତୁମ୍ଭେମାନେ ଥାଅ, ଆମ୍ଭେ ଏଠୁ ଯିବୁ ଆଜ। ସୀତା ଲକ୍ଷ୍ମଣ ସହିତେ ବୋଲି ରଘୁରାଜ।
ହେ ମୁନି ସମାଜ, ଆପଣମାନଙ୍କ ଭିତରେ ଯେଉଁ ପରସ୍ପର କଥୋପକଥନ ତାହା ମୁଁ ଅଦୂରରେ ଥାଇ ଶୁଣିଛି। ଆପଣମାନେ ମୋତେ ସନ୍ଦେହ କରୁଛନ୍ତି କୌଣସି ମାୟାବୀ ରାକ୍ଷସ। ମୁଁ କୌଣସି ମାୟାବୀ ରାକ୍ଷସ ନୁହେଁ।
ତାହେଲେ ବନ ମଧ୍ୟକୁ ଆସିଛ କାହିଁକି? ଏ ଜଟା ମୁକୁଟ, ହସ୍ତରେ ଧନୁ ସାୟକ ଆଉ ସୁନ୍ଦର ତରୁଣୀ, ଏ ଆକୁ ଧରି ତମେ ବନକୁ ଚିତ୍ରକୂଟକୁ କାହିଁକି ଆସିଛ?
ହେ ମୁନି ସମାଜ, ମୁଁ ହେଉଛି ଏକ ରାଜପୁତ୍ର।
ରାଜପୁତ୍ର?
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମୋର ନାମ ହେଉଛି ରାମ।
ଯଦି ଅଯୋଧ୍ୟାର ଦେଶର ରାଜପୁତ୍ର ଅଯୋଧ୍ୟାରେ ନ ରହି ଏ ବନ ମଧ୍ୟରେ ଭ୍ରମଣ କରି ଚିତ୍ରକୂଟକୁ ଆସିଛନ୍ତି କାହିଁକି?
ମୋର ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଯାଇ ମୁଁ 14 ବର୍ଷ ବନବାସ କରିଛି। ଯେତେବେଳେ ବନବାସ ଆସିଲି, ସଙ୍ଗତରେ ମୋର ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମଧ୍ୟ ଆସିଛନ୍ତି।
14 ବର୍ଷ ବନବାସ କରିବ? ତାହେଲେ ଠିକ ଅଛି, ଏଇ ଚିତ୍ରକୂଟରେ ତୁମେ 14 ବର୍ଷ ବସତି ସ୍ଥାପନ କରି ରୁହ, ଆମେ ଅନ୍ୟତ୍ର ଚାଲିଯିବୁ, ଅସୁବିଧା କିଛି ହବନି।
ନା ମୁନି ସମାଜ, ଆପଣମାନେ ପୂର୍ବରୁ ଏଇଠାରେ ବସତି ସ୍ଥାପନ କରି ଅଛନ୍ତି, ତେଣୁ ମୋ ଦ୍ୱାରା କୌଣସି ବିଘ୍ନ ସୃଷ୍ଟି ହେଉ ଏହା ମୁଁ ଚାହେଁ ନା। ଆପଣମାନେ ଏଇଠାରେ ରୁହନ୍ତୁ। ମୁଁ ତ ବନବାସୀ, ଏ ଅରଣ୍ୟରୁ ଆଉ ଏକ ଅରଣ୍ୟକୁ ଘୁରି ବୁଲିବା ମୋର ହେଉଛି କାମ। ମୁଁ ମୋର ପତ୍ନୀ ସୀତାଙ୍କୁ ନେଇ, ମୋ ସାନୁଜ ଲକ୍ଷ୍ମଣକୁ ନେଇ ଅନ୍ୟ ଏକ ବନକୁ ଚାଲି ଯାଉଛି।
ଅଗମ୍ୟ ବନ ମଧ୍ୟରେ ରହିଯାନ୍ତି ପଥ। ଅନଙ୍ଗ ନରେନ୍ଦ୍ର କହେ ଧାଇ ରଘୁନାଥ।
ଆରେ ବୁଝିଲ ଋଷିମାନେ, ଆମ ମନ ମଧ୍ୟରେ ଯେଉଁ ଆଶଙ୍କା ସୃଷ୍ଟି ହୋଇଥିଲା ଏ ତାହା ମିଥ୍ୟା। ତେଣୁ ଏ ହେଉଛନ୍ତି ଅଯୋଧ୍ୟା ଦେଶର ରାଜପୁତ।
ବାବା, ତାଙ୍କ କଥା ଶୁଣି ମତେ ମୋ ମନ ପୁରା ମୁଗ୍ଧ ହେଇଯାଇଛି ବାବା।
ହଁ, ମଧୁର ମଧୁର କଥା।
କି ମଧୁର କଥା ତାଙ୍କର। ଆମର ଭାବିବା, ଆମର ଚିନ୍ତା କରିବା ଭ୍ରମରେ ଅଛି ବାବା।
ଆମେ ତାଙ୍କୁ ଏଇ ଚିତ୍ରକୂଟରେ ରହିବା ପାଇଁ କହିଲେ ତଥାପି ସେ ମନା କରି କହିଲେ ନାହିଁ, ଆମେ ଅନ୍ୟତ୍ର ଚାଲିଯିବୁ, ତମେ ମାନେ ଯେଉଁଭଳି ଭାବରେ ରହି ଏଠି ତପସ୍ୟାରତ ଠିକ ସେଇଭଳି ଭାବରେ ତୁମେ ଏଠି ରୁହ। ତାଙ୍କ ଭଳି ମହାନ ପୁରୁଷ ବୋଧେ ଆମେ ଆଉ ଦେଖିବାନି।
ଏବେ ବାବା ଆମେ
ଚାଲ ଏବେ ଆମେ ତପସ୍ୟା କରିବା।
ନିଶ୍ଚିନ୍ତରେ ବାବା।
ଆଏ ତୁମନ୍ତେ ଶୁଣ ଜନେ ଅପୂର୍ବ ଚରିତ। ଆଏ ଅତ୍ରି ମୁନି ଆଶ୍ରମେ ପ୍ରବେଶ ସୀତାକାନ୍ତ।
ଲକ୍ଷ୍ମଣ, ନିକଟରେ ଯେଉଁ ଆଶ୍ରମ ଦୃଶ୍ୟମାନ ହେଉଛି ତାହା ହେଉଛି ମହାତପା ଅତ୍ରିମୁନିଙ୍କର ଆଶ୍ରମ।
ପଶୁ ଜନ୍ତୁ କେକା ଆରେ ନ କରନ୍ତି ହିଂସା। ଦେଖିଲା ଶ୍ରୀରାମ ଚନ୍ଦ୍ର କରନ୍ତି ପ୍ରଶଂସା।
ଦେଖିପାରୁଛ ଲକ୍ଷ୍ମଣ, ମୁନିମାନଙ୍କର ତପ ଫଳରେ ଏ ଆଶ୍ରମର ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କର। ଦେଖ, କୌଣସି ଜୀବମାନଙ୍କ ମଧ୍ୟରେ ହିଂସା ନାହିଁ, ଦ୍ୱେଷ ନାହିଁ, ପରସ୍ତ୍ରୀ କାତରତା ନାହିଁ। ଏହା ହେଉଛି ମୁନିମାନଙ୍କର ତପସ୍ୟାର ଫଳ।
ଧନ୍ୟ ଧନ୍ୟ ଅତ୍ରି ମୁନି ତପରେ ଉତ୍ତମ।
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ଆଶ୍ଚର୍ଯ୍ୟ, ମା ଜାନକୀ ଏବଂ ସାନୁଜ ଲକ୍ଷ୍ମଣଙ୍କୁ ଧରି ଆସି ଅରଣ୍ୟ ମଧ୍ୟକୁ କାହିଁକି ଆସିଛନ୍ତି? ଆଉ ଶିରରେ ଜଟା, ସ୍କନ୍ଧ ଦେଶରେ ଧନୁ, ଏସବୁ ମୁଁ ଆଜି କଣ ଦେଖୁଛି? ବାବା ରାମଜୀ, ଏ ଅରଣ୍ୟ ମଧ୍ୟକୁ ଆସିବାର ଅଭିପ୍ରାୟ କଣ ହୋଇପାରେ? ଆସ ବାବା, ମୋ କୁଟୀର ମଧ୍ୟକୁ ଆସ।
ଅତି ମହାମୁନିଙ୍କର ପ୍ରିୟା ଅନସୂୟା, ତାଙ୍କୁ ହୋଇଲେ ଜନକ ତନୟା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ଆଜି ଏ ବୈକୁଣ୍ଠ ଲକ୍ଷ୍ମୀକି ଦେଖିପାରୁଛି, ମୋ କୋଳରେ ଧାରଣ କରୁଛି। ଚାଲ ମା, ଆଶ୍ରମକୁ ଚାଲ।
ଶ୍ରୀରାମ ମହାମୁନିଙ୍କର ପ୍ରିୟା ଅନସୂୟା, ତାଙ୍କୁ ହୋଇଲେ ଜନକ ତନୟା। କଲ୍ୟାଣ ବାର୍ତ୍ତା କଲେ ଅତ୍ରିଙ୍କର ନାରୀ, କୋଳ କରି ଧରିଲ ରାମ। ଶ୍ରୀରାମକୁ ମୁନି ବସାଇଲ ସନ୍ନିଧାନେ, ସୀତା ଘେନି ସଙ୍ଗେ କିମ୍ବା ବିଜେ କଲ ବନେ।
ବାବା ରାମଜୀ, ମା ଜାନକୀଙ୍କୁ ଏବଂ ସାନୁଜ ଲକ୍ଷ୍ମଣଙ୍କୁ ଧରି ଏ ଅରଣ୍ୟ ମଧ୍ୟକୁ ଆସିବାର ଅଭିପ୍ରାୟ କଣ? ପୁଣି ଜଟା ମୁକୁଟକୁ ଧାରଣ କରି, ସ୍କନ୍ଧ ଦେଶରେ କାଣ୍ଡ କଦଳୀକୁ ଧାରଣ କରି ଏ ଅରଣ୍ୟ ମଧ୍ୟକୁ କାହିଁକି ଆସିଛନ୍ତି? ଏହାର ବୃତ୍ତାନ୍ତ ମତେ ବୁଝାଇ କୁହ।
ମୁନି ପୁଛନ୍ତେ ଶ୍ରୀରାମ ବୁଝାଇ କହିଲେ, ପିତା ଦଶରଥ ମୋତେ ରାଜ୍ୟ ବିଦା କଲେ, ତାପସ ଜନନୀ ଆମ୍ଭ ଅଟନ୍ତି କୈକେୟା, ଦାସୀ ବିଚାରରେ ସେହୁ କଲେ ମୋତେ ମାୟା।
ହେ ମୁନିଶ୍ରେଷ୍ଠ, ପିତାଙ୍କର ବୃଦ୍ଧାବସ୍ଥା ଉପଗତ ହେବାରୁ ଅଯୋଧ୍ୟା ରାଜ୍ୟର ଭାର ମୋତେ ଅର୍ପଣ କରିବା ପାଇଁ ପିତା ସ୍ଥିର କଲେ ଏବଂ ସାରା ରାଜ୍ୟରେ ଘୋଷଣା ମଧ୍ୟ ଦିଆଗଲା, ରାତ୍ର ପାହିଲେ ଅଯୋଧ୍ୟାର ରାଜସିଂହାସନରେ ରାମ ରାଜା ହେବ। କିନ୍ତୁ ଠିକ ଏହି ସମୟରେ ଏକ ଦାସୀର କୁମନ୍ତ୍ରଣାରେ ପରିଚାଳିତ ହୋଇ ମୋର ମଧ୍ୟମ ମାତା କୈକେୟା କପଟରେ ପିତାଙ୍କୁ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗିନେଲେ।
ବାବା, ସେ ଦୁଇଟି ବର କଣ ବାବା?
ସେ ଦୁଇଟି ବର ହେଉଛି, ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ଅରଣ୍ୟଗାମୀ ହେବ ଏବଂ ଦ୍ୱିତୀୟ ବର ହେଉଛି ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ରାଜା ହେବ। ସେହି ପିତୃସତ୍ୟକୁ ପାଳନ କରି ମୁଁ ବନ ମଧ୍ୟକୁ ଆସିଛି ମୁନିଶ୍ରେଷ୍ଠ।
ପିତା ସତ୍ୟ ପାଳି ମୁହି ବନରୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ବୋଇଲେ ସନ୍ତତେ, ମୋତେ ନ ଦେଖିନ ତେଣେ ପିତା ନାଶ କଲେ, ଅନନ କ୍ରିୟା ଯେତେ ଭରତ ଦିଲେ।
କଣ ସେଇଟା ସ୍ୱପ୍ନେଶ୍ୱର?
ହେ ମୁନିଶ୍ରେଷ୍ଠ, ମୁଁ ପିତୃସତ୍ୟ ପାଳନ କରି ଅରଣ୍ୟକୁ ଆସିବା ସମୟରେ ସ୍ନେହବଶତଃ ସଙ୍ଗରେ ପତ୍ନୀ ସୀତା ଏବଂ ସାନୁଜ ଲକ୍ଷ୍ମଣ ଯେତେବେଳେ ଆସିଲେ, ମୁଁ ସେମାନଙ୍କୁ ଅନେକ ବାରଣ କରିଛି।
ବାବା ରାମଜୀ,
ଧୀରେ ଛୁଆ।
ମୋ ବାରଣ ସତ୍ତ୍ୱେ ମଧ୍ୟ ସେମାନେ ମୋ ସଙ୍ଗତରେ ଧାଇଁ ଆସିଛନ୍ତି ଏ କଣ୍ଟକିତ ପଥର ପଥିକ ହେବା ପାଇଁ। ହେ ମୁନିଶ୍ରେଷ୍ଠ, ଅରଣ୍ୟକୁ ଆସିବା ପରେ ଆଉ ଏକ ଦୁଃଖଦ ଘଟଣା।
ବାବା ରାମଜୀ, କଣ ସେ ଦୁଃଖଦ ଘଟଣା?
ମୁଁ ଅରଣ୍ୟକୁ ଆସିବା କ୍ଷଣି ମୋତେ ଝୁରି ଝୁରି ମୋର ପିତା ପ୍ରାଣତ୍ୟାଗ କଲେ ଏବଂ ମୋର ସାନୁଜ ଭରତ ସମସ୍ତ ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରିଛନ୍ତି।
ସାଧୁ ସାଧୁ ଶ୍ରୀରାମ ବୋଲନ୍ତି ମୁନିବର, ସେଦିନ ରହିଲେ ରାମ ଅତ୍ରିଙ୍କର ପୁର।
ସାଧୁ ସାଧୁ ବାବା ରାମଜୀ, ସାଧୁ। ଧନ୍ୟ ତୁମର ପିତୃଭକ୍ତି, ଧନ୍ୟ ଧନ୍ୟ ବାବା ରାମଜୀ।
ବନଜ ଆମର କଦଳୀ ଦ୍ରାକ୍ଷା କନ୍ଦ ମୂଳ, ମୁନି ପର ସମନ୍ତେ ଭୁଞ୍ଜି ଦଶରଥ ବାଳ। କଷା ଫଳ ଭୁଞ୍ଜି କରି ସୁଖେ ପହୁଡ଼ିଲେ।
ବାବା ରାମଜୀ, ମୁଁ ଏ ଅରଣ୍ୟ ମଧ୍ୟରେ ଘୁରି ବୁଲି କିଛି ଫଳମୂଳ ସଂଗ୍ରହ କରିଛି, ଆପଣ ଏହାକୁ ଭକ୍ଷଣ କରନ୍ତୁ। ବାବା ରାମଜୀ, ମୋ ସହିତ ଚାଲନ୍ତୁ, ଏକାନ୍ତ ସମୟରେ ମୁଁ ତମକୁ କିଛି କହିବି, ମୁଁ ତୁମକୁ କିଛି ଉପଦେଶ ଦେବି। ଚାଲନ୍ତୁ ବାବା।
ଆଏ ତ୍ରିପୁରା
ଆରେ ମା, ତୁ ରାଜକନ୍ୟା, ତୁ ରାଜବଧୂ। ଏ ବନାନ୍ତରେ ଆମକୁ କିଛି ମିଳୁନାହିଁ, କେବଳ ଏ ଫଳମୂଳ ମିଳୁଛି।
ସୁସ୍ୱାଦୁ ପଦାର୍ଥ ଅତି ସ୍ନେହେ ଭୁଞ୍ଜାଇଲେ।
ଧର୍ମରେ ମା, ବନସ୍ତ ପତ୍ରରେ ରଜତ ନାହାନ୍ତି କି ରଜନୀ ନାହିଁ। ମୋତେ ବିଶ୍ୱକର୍ମା ଏ ଶାଢ଼ୀ ଦେଇଥିଲେ। ତୁ ଏ ଶାଢ଼ୀଟି ନିଏ, ଅଗ୍ନିରେ ପଖାଳିଲେ ସବୁ ସଫା ହେଇଯିବ।
ସୀତା ବୋଲନ୍ତି ମୋ ମାତ ଶୁଣ ବଚନ।
ମା, ଆପଣ ତ ସର୍ବ କିଛି ଜାଣନ୍ତି, ସବୁ କଥା ଆପଣ ବି ଜାଣନ୍ତି।
ହଁ ମା।
ଆପଣ ବି ଜାଣିଥିବେ ଋଷି ଏବଂ ବ୍ରାହ୍ମଣଙ୍କ ମାନଙ୍କ କୌଣସି ପଦାର୍ଥ ଗ୍ରହଣ ଯୋଗ୍ୟ ନୁହେଁ। ଆଉ ଏଣିକି ମୁଁ ଏକ ସତୀ ନାରୀ କିଭଳି ଭାବରେ ଜାଣି ଶୁଣି ଆପଣଙ୍କଠାରୁ ସେ ଅମ୍ଳନ ବସ୍ତ୍ର ଗ୍ରହଣ କରିପାରିବି ମା? ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଅଯୋଧ୍ୟା କଟକରୁ ରାତ୍ର ମଧ୍ୟରେ ଆସିଲୁ, ସେହି ସମୟରେ ମାତା କୈକେୟୀ ଏ 14 ବର୍ଷ ଲାଗି ଯାହା କିଛି ଦରକାର ବସ୍ତ୍ର ସହିତ ସବୁ ଆମ ପାଇଁ ଲେଖି ଦେଇଛନ୍ତି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ ମା।
ଶୁଣେ ମା, ମୁଁ ଧର୍ମରେ ମା, ଏ ବସ୍ତ୍ର ମୁଁ ରଖିନଥିଲି, ସତ୍ୟଯୁଗରେ ତୋରି ସ୍ୱାମୀ ମୋତେ ଦେଇଥିଲେ, କିନ୍ତୁ ମୁଁ ତୋତେ ପ୍ରଦାନ କରୁଛି।
ମା, ମା,
ଏ ବସ୍ତ୍ର ଏ ସ୍ୱାମୀ ତୋରି ପଦାର୍ଥ ନୁହଁ କି?
ମା,
ଶୁଣି କେବେ ତୋ ମାତା ଦେଲା ଶୁଣି ବଇଦେହି ସୁନ୍ଦର ତୁରେ ବଚନ। ଧର୍ମରେ ତୋ ମାତା ମୁହିଁ ଭେଦର ବିଚାର। ମନ୍ଦ କହିଲ ଛାଡ଼ି ଦେଲେ ସୀତା।
ଏ ବସ୍ତ୍ର ନେ ମା, ତୁ ଗ୍ରହଣ କରେ।
ମା,
ଏ ବସ୍ତ୍ରର କ'ଣ ହେଉଛି ଜାଣୁଛୁ?
କଣ ମା?
ଏ ହେଉଛି ଅମ୍ଳାନ ବସ୍ତ୍ର, ଏହାର ଛୁଆଁ ନାହିଁ। ମଇଳା ହେଲେ ଅଗ୍ନିରେ ଝାସ ଦେଇ ସଫା କରାଯିବ। ଯାଅ ମା, ନିଅ।
ଶୁଣିଲ ବଡ଼ ଶ୍ରବଣ କହିଲେ ରହୁ ଏଥର ପ୍ରସ୍ତାବ। ଶୁଣିଲ ବଡ଼ ସନ୍ତୋଷ ହୋଇଲେ ରାଘବ।
ଠିକ ଅଛି ମା।
କଥାକୁ କାଟି ନପାରି ମୁଁ ଏଇ ବସ୍ତ୍ରକୁ ଗ୍ରହଣ କରୁଛି।
ନିଅ।
ମୋତେ ଏବେ ବିଦାୟ ଦିଅ ମା।
ମୁନିକି ମେଲାଣି ମାଗି ତହୁଁ ଗଲେ ରାମ। ମୁନିକି ମେଲାଣି ମାଗି ତହୁଁ ଗଲେ ରାମ।
ମେଲାଣି ମାଝି ତହୁଁ ଗଲେ ରାମ।
ଯେ ପ୍ରଭୁଙ୍କୁ ଧ୍ୟାଇ କହେ ଅନଙ୍ଗ ଧମ ଜୟ ରାମ।
ସେ ପ୍ରଭୁଙ୍କୁ ଧ୍ୟାଇ କହେ ଅନଙ୍ଗ ଧମ ଜୟ ରାମ।
ଶ୍ରୀରାମ ଅରଣ୍ୟେ ଚଳନ୍ତି ଯେ କୁଳ ଦୁର୍ଜନ ଜନେ। ସୀତା କର ଧରି ଚିହ୍ନାନ୍ତି ଯେ ଅରଣ୍ୟେ ଜୀବ ଗଣେ। କସ୍ତୁରୀ ଜୀବ ପର୍ଣ୍ଣ ପବନେ ତଥା ହରିଣ କୂଳ। ଚତୁର ଭଲ୍ଲୁକ ବରାହ ଯେ ଦେଖ ଗଣ୍ଡା ଗୟଳ। ଚତୁରଙ୍ଗ ଜୀବ ଜନ୍ତୁ ଯେ ଦେଖ ଚାଲିଆ ଚାରୁ। ଏକନ୍ତ ମାତର ସଙ୍ଗେ ଚଳେ ଯେ ସେ ପାଇ ବାଇ ଗୋରୁ। କି ପୁତ୍ରକେ ଜୀବନା ଗୋ ଯେ କେତେ ଶିଖିଛନ୍ତି। ଭାତିର ଧାରରେ କି ଧ୍ୱନି କରନ୍ତି। ଏ କହୁ କହୁ ଥିଲା ଶ୍ରୀରାମ ରାମପୁର। ଏ କହୁ କହୁ ଥିଲା ଶ୍ରୀରାମ ରାମପୁର। ଗିଳି ପରି ଦିଶେ ଶରୀର କନ୍ଦର। ଏ ରୂପେ ମିଳିଲା ମୋହନ ଆସି ରାମ ଆଗର। ମୁଖ ପୋତି ଦେଇ ପିଉଛି ମୃତ ଜୀବ ରୁଧିର। ମତେ ତନୁଜ ଗଜର ମେଘ ପରି ପଲାଟ। ରାମ ଶ୍ରୀରାମେ ଭାବନ୍ତି ଫୁଟିଛି କି ପଲାଟ।
ଇଏ କଣ ଦେଖିପାରୁଛି? ଇଏ କଣ କାମଦେବ କନ୍ଦର୍ପ? ଇଏ ହେଉଛନ୍ତି କଣ ରତି? ଇଏ ତ ବସନ୍ତ ଋତୁ ତାଙ୍କର ସଙ୍ଗରେ ପ୍ରବେଶ କରିଛି।
ସୀତାକୁ ଅନାଇ ଭାଳଇ ତାର ପଞ୍ଚବନରେ।
କହିଥିଲି ନା, ଏ ଘଞ୍ଚ ଅରଣ୍ୟ ହେଉଛି ଭୟଙ୍କର ମାୟାବୀ ଅସୁରମାନଙ୍କର ବାସସ୍ଥଳୀ। ଏ ବିପଦରୁ ଆମେ କିପରି ଉଦ୍ଧାର ପାଇବା ଲକ୍ଷ୍ମଣ?